ଏମିତି।
ଚୁପ୍, ଏକଦମ ଚୁପ୍। ଯେତେବେଳେ ଦେଖ ଚିଲଉଛ, କ'ଣ ହେଲା? ବାଘ ନା ଭାଲୁ ଦେଖିଦେଲ ତମେ? ହଁ, ଆଉ ଏସବୁ କ'ଣ? ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ଏମିତି ଚିଲଉଛ କ'ଣ ପାଇଁ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆପଣ ଏମିତି ଖାଲି ଦେହରେ ବୁଲିଲେ ଯିଏ ବି ଦେଖିବ ସିଏ ହିଁ ଚିଲେଇବ। ଆଉ ଏମିତିରେ ଆପଣ କୋଉ ସଲମାନ ଖାନ ନୁହନ୍ତି ଯେ ମୁଁ ଆପଣଙ୍କ ବଡି ଦେଖିକି ଫିଦା ହେଇଯିବି।
ଶୁଣ, ସଲମାନ ଖାନକୁ ଦେଖିବାକୁ ହେଲେ ତମକୁ କଟରିନା କୈଫ ହେବାକୁ ପଡ଼ିବ। ଆଉ ତମେ ତ କଟରିନା କୈଫ ନୁହଁ ନା, ଫୁଟାଣି କ'ଣ ପାଇଁ ମାରୁଛ ତମେ?
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଯୁକ୍ତି କ'ଣ, ମୁଁ ଆପଣଙ୍କ ସହିତ କଥା ବି ହେବାକୁ ଚାହୁଁନି, ଆଖପାଖରେ ଦେଖିବାକୁ ବି ଚାହୁଁନି। ସକାଳୁ କାହା ମୁହଁ ଚାହିଁଥିଲା କେଜାଣି ମଣିଷ, ଆଜି ଦିନ ମାନ ପୁରାପୁରି ବେକାର।
ଏ ଶୁଣ, ମୋର ବି କୋଉ ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା ହେବା ପାଇଁ।
ତାହେଲେ ମୋ ରାସ୍ତା କ'ଣ ପାଇଁ ଜଗିଛନ୍ତି? ଛାଡ଼ନ୍ତୁ ମତେ, ମୁଁ ଯିବି।
ଚୁପ୍ ଜନ୍ତୁ ୟାର।
କୁହନ୍ତୁ।
ଏ ଫୁଲ ତମ ପାଇଁ।
ଫୁଲ?
ହଁ, ମାନେ ମୁଁ।
ଆପଣ କ'ଣ ସାର୍? ମତେ ତ ଲାଗୁଥିଲା ଆପଣଙ୍କ ମନରେ ନିଶ୍ଚୟ ଏମିତି କିଛି ହିଁ ଚାଲିଛି। ଥରେ ଦିଥର କ'ଣ ଆପଣଙ୍କ ସହିତ ହସିକି କଥା ହେଇଗଲି, ଆପଣଙ୍କୁ କ'ଣ ଲାଗିଲା ମୁଁ ଆପଣଙ୍କୁ ମୋ ମନ ଦେଇଦେଲି? ଦେଖନ୍ତୁ ସାର୍, ଆପଣଙ୍କ ସହରୀ ଝିଅମାନେ ଏମିତି ହେଇପାରନ୍ତି। ମୁଁ ଗୋଟେ ସାଧାରଣ ଗାଁର ସାଧା ସିଧା ଝିଅ, ଆଉ ମୋତେ ଏମିତି ସେମିତି ଝିଅ ଭାବି ଜମାରୁ ବି ଭୁଲ କରନ୍ତୁନି। ଗୋଟେ କଥା ମନେ ରଖନ୍ତୁ ମିଷ୍ଟର ରେଡ୍ଡି, ମୁଁ ଆପଣଙ୍କ ଚିକଣ ଚେହେରା ପଛରେ ଫସିଯିବା ଝିଅ ନୁହେଁ। ହେଇପାରନ୍ତି ଆପଣ ପଇସା ବାଲା, କିନ୍ତୁ ଆପଣ ଆପଣଙ୍କ ପଇସା ଜାଲରେ ମୋତେ ଜମାରୁ ବି ଫସେଇ ପାରନ୍ତି। ହେଇପାରେ ଆପଣ ଧରିଥିବା ଫୁଲରେ କଣ୍ଟା ନଥାଏ, ହେଲେ ମୁକ୍ତି ବହୁତ ଧାରୁଆ, ହାଣିଦେବ ଆପଣଙ୍କୁ। ଭୁଲରେ ବି ମୋ ସହିତ ଏମିତି ମଜାକ କଲେ।
ମୁଁ ତମକୁ ଏ ଲେଟର। ହ୍ୟାଲୋ।
ମୁଁ ମହାନ୍ତି ଗ୍ରୁପ୍ ଅଫ୍ କମ୍ପାନୀରୁ କହୁଛି। ମିସ୍ ମୁକ୍ତି ଆମ କମ୍ପାନୀରେ ସେକ୍ରେଟାରୀ ଜବ୍ ପାଇଁ ଆପ୍ଲାଏ କରିଥିଲେ। ମୁଁ ମିସ୍ ମୁକ୍ତିଙ୍କ ସହିତ କଥା ହେଇପାରିବି କି?
ନା, ଆପଣ ତାଙ୍କ ସହିତ କଥା ହେଇପାରିବେନି, କାହିଁକି ନା ତାଙ୍କୁ ଏବେ ଜବ୍ ଦରକାର ନାହିଁ। ଆଉ ହଁ ଶୁଣନ୍ତୁ, ନେକ୍ସଟ ଟାଇମ୍ ଫୋନ୍ କରିବା କିଛି ଦରକାର ନାହିଁ। Okay, thank you. Mukti, ତମକୁ ଲୁଚି ଲୁଚି ଜବ୍ ଖୋଜିବା କିଛି ଦରକାର ନାହିଁ, କାହିଁକିନା ଜେଜେମା ତମକୁ ତାଙ୍କ ସେକ୍ରେଟାରୀର ଜବ୍ ଛାଡ଼ିକି ଯିବାକୁ ଦେବେନି, ଆଉ ମୁଁ ବି ନୁହଁ।
କିନ୍ତୁ ସାର୍।
ନାଇଁ ମୁକ୍ତି, ତମକୁ କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ମୁଁ ପୁଣି ଥରେ ତମକୁ ତମ ଜବ୍ ଦେଉଛି। ଏଇଟା ତମ ଆପଏଣ୍ଟମେଣ୍ଟ ଲେଟର।
ନାଇଁ ସାର୍, ମୁଁ ଚାଲିଯିବି। ମୁଁ ଏ ଜବ୍ କରିପାରିବିନି।
ମନା କଲି ନା?
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ସହିତ କାମ କରିବାକୁ ଚାହୁଁନି। ପ୍ଲିଜ୍ ସାର୍, ମୋତେ ଏବେ ଏକା ଛାଡ଼ି ଦିଅନ୍ତୁ।
କ'ଣ କହିଲ ତମେ? ମୁଁ ତମକୁ ଏକା ଛାଡ଼ିଦେବି? କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ଜବରଦସ୍ତି ତମ ଲାଇଫରେ ଇଣ୍ଟରଫିୟର କରୁଛି? ଶୁଣ ମୁକ୍ତି, ମୋ ଅଫିସକୁ, ମୋ ଘରକୁ ତମେ ଆସିଥିଲ ସାହାରା ନେବା ପାଇଁ, ମୁଁ ଯାଇନଥିଲି ତମ ପାଖକୁ।
ଦେଖନ୍ତୁ, ମୁଁ ଏଠି ଲାଲି ମ୍ୟାମ୍ ଠିକ୍ ହେବା ପର୍ଯ୍ୟନ୍ତ ରହିବାକୁ କହିଥିଲି। ଆଉ ଯେଉଁଦିନ ଲାଲି ମ୍ୟାମ୍ ଠିକ୍ ହେଇଯିବେ, ମୋତେ ତ ଏଠୁ ଯିବାକୁ ହିଁ ପଡ଼ିବ। ଆଉ ମୁଁ ଏଠୁ ଯିବି ମାନେ ମୋତେ ଅନ୍ୟ ଜବ୍ ଖୋଜିବାକୁ ପଡ଼ିବ ନା ସାର୍? ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ଆମ୍ ସରି।
ମୁକ୍ତି, ତମେ ଜବ୍ କରିବ ନା ନାହିଁ? ହଁ ନା ନାହିଁ?
ଲାଲି, ଲାଲି, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆଦି ବାବା ତ ସବୁବେଳେ ସେମିତି, ହେଲେ ମୁକ୍ତି ତୁ ବି ସେମିତି କଲୁ। ମୋ ସ୍ତ୍ରୀର ଖୁସି ବି ବୁଝିପାରିଲୁନି ତୁ।
ତୁ ଜାଣିଛୁ ସୁନ୍ଦରୀ, କେବଳ ତୋରି ପାଇଁ ମୁଁ ଆଦି ବାବା ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଛି। ନହେଲେ ଛି, ସେ ତା ଆଖପାଖରେ ରୋଜ ଦେଖିବାକୁ
ପସନ୍ଦ କରୁନଥିଲା।
ସେ ଯେ ନିଜେ ରୋଜ ନେଇକି ଆସିଥିଲା। ଆଉ ତୁ ଜାଣିଛୁ ସେ କାହା ପାଇଁ ସେ ରୋଜ ଆଣିଥିଲା? ତୋରି ପାଇଁ।
କଣ ହେଲା ଲାଲି? ଲାଲି, ତମର କଣ ହେଲା? ଲାଲି, ଲାଲି,
ମ୍ୟାମ୍, ପାଣି ପିଇ ଦିଅନ୍ତୁ।
ହେ ଲାଲି, ତମେ ଠିକ ଅଛ ତ?
ମାରେ, ତୁ ମତେ ଏମିତି ଛାଡ଼ିକି ଚାଲିଯା ନା।
ଦେଖନ୍ତୁ ମ୍ୟାମ୍, ଆପଣ ଏମିତି ଟେନସନ୍ ନିଅନ୍ତୁନି, ଆଉ ଟେନସନ୍ ନେଇକି ଆପଣଙ୍କ ଦେହ ବି ଖରାପ କରନ୍ତୁନି। ଆପଣଙ୍କୁ ଏମିତି ଦେଖିଲେ ମୋତେ ନା ବହୁତ ଡର ଲାଗୁଛି। ହଁ, ମୁଁ ନା କୁଆଡ଼େ ବି ଯିବିନି। ହେଲେ ଆପଣ ବାସ୍ ନିଜର ଟିକେ ଧ୍ୟାନ ରଖନ୍ତୁ। ହଁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ଏମିତି ଛୋଟ ଛୋଟ କଥା ଚିନ୍ତା ବି କରିବେନି କି ତାକୁ ନେଇକି ଟେନସନ୍ ବି ନେବେନି। ଆଉ ଆପଣ ଯୋଉଦିନ ନିଜର ଧ୍ୟାନ ନ ରଖିବେ, ମୁଁ ସେଇଦିନ ହିଁ ଏଠୁ ଚାଲିଯିବି।
ତୁ ସତ କହୁଛୁ ସୁନ୍ଦରୀ? ମତେ ଛାଡ଼ି ତୁ ଯିବୁନି? ତୁ ସତ କହୁଛୁ? ସତ କହୁଛୁ ତୁ?
ନା, ଯିବିନି। ମୁଁ ଏବେ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ହେଲେ ଆଦି ଯିବ।
ଧନ, ଇଏ ଉପର ମୁହିଁ ଏଠି କାହିଁକି ଆସିଛି? ଇଏ ମୋ ଆଦି ବାବାକୁ ଜେଲ୍ ପଠେଇବାକୁ ଚାହୁଁଛି, ଆଉ ତୁ ତାକୁ ଏ ଘରକୁ ଡାକିଛୁ। ତାକୁ କହ ସେ ସେଇଠୁ ଫେରି ଯାଉ।
ଦେଖ ପିସ୍ ନାନୀ, ଦୟାକରି ତମ ରାଗକୁ ତମେ ଟିକେ କଣ୍ଟ୍ରୋଲ କର। ମୁଁ ଯାହା ବି କିଛି କରୁଛି ଆମ ଆଦିର ଭଲ ପାଇଁ କରୁଛି, ସେଇଥିପାଇଁ ମୁଁ ରାଗିଣୀକୁ ଏ ଘରକୁ ଡାକିଛି। ତୁ ଏବେ କହୁଥିଲୁ ନା ତୁ ଆଦି ପାଇଁ ସବୁ କିଛି କରିପାରିବୁ, ତାହେଲେ କରିକି ଦେଖା। ତୁ କରିଥିବା ଭୁଲ ପାଇଁ ରାଗିଣୀର ଗୋଡ଼ ଧରି ତତେ ଭୁଲ ମାଗିବାକୁ ପଡ଼ିବ।
ଧନ, ତୁ କ'ଣ କହୁଛୁ? ସୁନ୍ଦରୀ କିଛି ଭୁଲ କହିନି କି ଭୁଲ କଥା ବି କିଛି କରିନି। ତାହେଲେ ୟା ଗୋଡ଼ ଧରି ସେ କାହିଁକି ଭୁଲ ମାଗିବ? କଣ ପାଇଁ?
କିଏ ଭୁଲ ମାଗିବ? କାରଣ ୟାରି ପାଇଁ ରାଗିଣୀଙ୍କର ଜୀବନ ଯିବାକୁ ବସିଥିଲା। ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍। କଣ ଭାବୁଛୁ ମୁକ୍ତି? ତୁ କଣ ଚାହୁଁଛୁ ତୋ ଜିଦ୍ ପାଇଁ ଆଦି ଜେଲ୍ ଯାଉ, ତା ମାନ ସମ୍ମାନ ମାଟିରେ ମିଶି ଯାଉ?
ମୁଁ ଆଦି ସାର୍ଙ୍କର କିଛି ବି ହବାକୁ ଦେବିନି। ମୁଁ ଭୁଲ ମାଗିବାକୁ ରାଜି ଅଛି।
ଯାଅ ମୁକ୍ତି। କ'ଣ ଚାଲିଛି ଏଇଠି? ଆଉ ମୁକ୍ତି, ତମେ ମୋ ପାଇଁ ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ଦରକାର ନାହିଁ। ଆଉ ଏଇ ଟାଇପ୍ର ଲୋକମାନଙ୍କ ସାମ୍ନାରେ ତ ବିଲକୁଲ ବି ନୁହଁ, ଯେଉଁମାନେ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦେଇ ଜାଣିନାହାନ୍ତି।
ଆଦି, ତୁ ପୁଣି ଭୁଲ କରୁଛୁ। ଇଏ ଯଦି ଭୁଲ ନ ମାଗେ, ତାହେଲେ ତତେ ଜେଲ୍ ଯିବାକୁ ପଡ଼ିପାରେ।
ମତେ ଜେଲ୍ ହେଲେ ମୁଁ ମାନି ନେବି, I don't care. କିନ୍ତୁ ମୋ ପାଇଁ ଆଉ କିଏ ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବ, ସେଟା ମୁଁ କେବେ ବି ଦେଖିପାରିବି ନାହିଁ, because Aditya ଦାସକୁ ଦୟାରେ ବଞ୍ଚିବାର ଆଦତ ନାହିଁ। ସୋ ମିସ୍ ରାଗିନୀ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ବାह, ତୁ ତ ବହୁତ ଚାଲାକ ଅଛୁ। ଏପଟେ ଭୁଲ ମାଗିବାର ଆକ୍ଟିଂ କରି ସେପଟେ ଆଦିକୁ ଘରକୁ ଡାକିଦେଲୁ। ସତରେ ମୁଁ ତ ଜାଣିନଥିଲି ତୋର ଏଇ ଭୋଲି ଭାଲି ଚେହେରା ଭିତରେ ଏତେ କଳା ଲୁଚିକି ଅଛି। ଆଉ ଆଦି, ତୁ ବି କ'ଣ ପାଗଳ ହେଇଯାଇଛୁ? ସାମାନ୍ୟ ଝିଅ ପାଇଁ ତୁ ଏତେ ବଡ଼ ପ୍ରୋଜେକ୍ଟକୁ ଗୋଡ଼ରେ ଆଡ଼େଇ ଦେଲୁ, ଆଉ ତା ସହିତ ତୁ ପୁଣି ରାଗିଣୀ ସହିତ ଚ୍ୟାଲେଞ୍ଜ କରୁଛୁ। ସେ ଚାହିଁଲେ ଗୋଟେ ଚୁଟକିରେ
କିଛି କରିପାରିବେନି, କିଛି ବି ନୁହଁ ନା। ଆଉ ହଁ ନା, ତମେ ବୟସର ବଡ଼ ଆଉ ଗୁରୁଜନ ହିସାବରେ ମୁଁ ତମକୁ ସମ୍ମାନ ଦିଏ। ତା ମାନେ ନୁହଁ ଯେ ତମେ ସେ ରାଗିନୀର ସପୋର୍ଟରେ ମତେ ଆଡଭାଇସ୍ ଦବ।
ଆଦି, ତୁ ବୁଝୁନୁ।
ନା, ତମେ ବୁଝୁନ କ'ଣ ପାଇଁ? କ'ଣ ପାଇଁ ଜିଦ୍ କରୁଛ? ଆଉ ସେ ରାଗିନୀ ପାଇଁ କ'ଣ ପାଇଁ ଯୁକ୍ତି କରୁଛ?
ତୁ ମତେ ଏମିତି କହୁଛୁ, ପୁଣି ଏଇ ଝିଅ ପାଇଁ? ଆଜି ପର୍ଯ୍ୟନ୍ତ ହେଲା ଯିଏ ମୋ ମୁହଁରେ ଜବାବ ଦେଇନଥିଲା, ମୋର ପ୍ରତ୍ୟେକଟି କଥାକୁ ମାନି ଆସୁଥିଲା, ସେ ମୋ ସହିତ ଆଜି ଯୁକ୍ତି କରୁଛି କେବଳ ଏଇ ଝିଅ ପାଇଁ। ଆଜିଠୁ ଏ ଘର ସହିତ ତୋର କୌଣସି ବି ସମ୍ପର୍କ ନାହିଁ। ତୁ ଏଠି ଜବ୍ କରିପାରିବୁନି। ତତେ କହିଲି ପରା, ଏଠୁ ଯା।
ସେ କୁଆଡ଼େ ବି ଯିବେନି। ମୁକ୍ତି ଏ ଘର ଛାଡ଼ିକି କୁଆଡ଼େ ବି ଯିବେନି।